ମୁଁ ତତେ କ'ଣ ନ ଭାବିଥିଲି? ତତେ ମୁଁ ମୋ ନିଜର ବୋଲି ଭାବିଥିଲି। ଆରେ, ତତେ ମୁଁ ମୋ ନିଜ ଭଉଣୀ ବୋଲି ଭାବୁଥିଲି। ହେଲେ ତୁ କ'ଣ କଲୁ? କ'ଣ କଲୁ ତୁ?
ମୁଁ କ'ଣ କରିଛି ସାନ ବାବୁ?
କିଛି ଜାଣିନୁ? ନାଟକ କର ନା କହୁଛି ତିତଲୀ, ନାଟକ କରନି।
ସାନ ବାବୁ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୋ କଥା ଶୁଣ, ମତେ ଟିକେ ବୁଝେଇକି କୁହ ତମେ କ'ଣ କହିବାକୁ ଚାହୁଁଛ।
ତୁ ଜାଣିନଥିଲୁ ମୋ ମା କିଏ? ଜାଣିନଥିଲୁ?
ସାନ ବାବୁ, ମୋ କଥା ଟିକେ ଶୁଣ।
ସବୁ ଜାଣିବି, ତୁ ମତେ ଜଣେଇବା ପାଇଁ ଉଚିତ ମନେ କଲୁନି ନା?
ସାନ ବାବୁ, ପ୍ଲିଜ ମୋ କଥା ଟିକେ ଶୁଣ। ସାନ ବାବୁ, ସାନ ବାବୁ। ବଡ଼ ବାବୁ, ବଡ଼ ବାବୁ, ସାନ ବାବୁ ଏସବୁ କଥା କେମିତି ଜାଣିଲେ? ତାଙ୍କୁ କିଏ କହିଲା? କଲେକ୍ଟର ବାବୁ, କଲେକ୍ଟର ବାବୁ, ସାନ ବାବୁ।
ତୋ ଛଡ଼ା ଆଉ କିଏ କହିବ? ହଂସିକା ଅପାଙ୍କ ସହିତ ତୁ ଯାହା ବି କଥା ହଉଥିଲୁ, ଷ୍ଟେଜର ସ୍ପିକରରେ ସମସ୍ତଙ୍କୁ ସବୁ ଶୁଣାଯାଉଥିଲା।
ହେ ଭଗବାନ, ଏସବୁ କେମିତି ହେଇଗଲା? ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା? ଏ ମାଇକ୍ ମୋ ଡ୍ରେସରେ କେମିତି? ବଡ଼ ବାବୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏସବୁ କିଛି ବି ଜାଣି ଶୁଣି କରିନି। ଏସବୁ କେମିତି ହେଇଗଲା ମୁଁ କିଛି ବି ଜାଣିନି। ବଡ଼ ବାବୁ, ଆପଣ ଟେନସନ ନିଅନ୍ତୁନି। ମୁଁ ଏବେ ଯାଇକି ସାନ ବାବୁକୁ ବୁଝେଇଦେବି। ମୁଁ ଜାଣିଛି ସେ ଏବେ ଟିକେ ରାଗିକି ଅଛନ୍ତି, କିନ୍ତୁ ମୁଁ ବୁଝେଇଲେ ସେ ବୁଝିଯିବେ।
ଚୁପ୍, ଏକଦମ ଚୁପ୍। ଭୁଲରେ ବି ରାଘବ ପାଖକୁ ଯିବାକୁ ଚେଷ୍ଟା କରିବୁନୁ, ନହେଲେ ଆଜି ପର୍ଯ୍ୟନ୍ତ ତୁ ମୋର ଗୋଟାଏ ରୂପ ଦେଖିଛୁ, ଆଉ ଗୋଟେ ରୂପ ଦେଖିବୁ। ଆରେ ଭୁଲ ତ ମୋର, ସବୁ ଭୁଲ ମୋର। ମୁଁ ଆଜି ପର୍ଯ୍ୟନ୍ତ ତତେ ମୋ ପରିବାରର ଗୋଟେ ସଦସ୍ୟା ବୋଲି ଭାବିଥିଲି, ତତେ ନିଜର ଭାବିଥିଲି, କିନ୍ତୁ ତୁ କଣ କଲୁ? ତୁ କେମିତି ତୁମ ପରିବାର ସହ ଏମିତି ଖେଳିପାରିଲୁ? ମତେ ଖାଲି ଗୋଟାଏ କଥା କହ, କିଏ କହିଥିଲା ତତେ? କିଏ କହିଥିଲା ତତେ ହଂସିକା ପାଖକୁ ଯିବା ପାଇଁ? କିଛି ନ ଜାଣି ନ ଶୁଣି ଏ ମ୍ୟାଟରରେ ଇଣ୍ଟରଫିୟର କରିବାକୁ ତତେ କିଏ କହିଥିଲା? How dare you! How dare you! ତତେ ମୁଁ କହିଥିଲି ନା, କହିଥିଲି ନା ନାଇଁ ତତେ ଯେ ଏ ସବୁ ବହୁତ ଡେଲିକେଟ୍ ମ୍ୟାଟର, ବହୁତ ନାଜୁକ କଥା। ଏଇଟା ହଉଛି ମୋ ପରିବାରର କଥା, ମୋ ଫ୍ୟାମିଲି ମ୍ୟାଟର। କେମିତି ତୁ ସାହସ କରିପାରିଲୁ ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ? କେମିତି? ଏ କଥାକୁ ତୁ ନେଇ ଏମିତି ଜାଗାରେ ପହଞ୍ଚେଇ ଦେଲୁ ଯେ କେବଳ ରାଘବ ନୁହେଁ, କଲେଜ ସାରା ଏ କଥା ଡିବି ଡିବି ହେଇକି ବାଜୁଛି। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କଥାରେ ମୁଁ ତତେ ସପୋର୍ଟ କରିକି ଆସିଛି। ଏମିତି ବି ମୋ ସ୍ତ୍ରୀ ବିରୁଦ୍ଧରେ ମୁଁ ଯାଇଛି, କିନ୍ତୁ ତୁ କ'ଣ କଲୁ? ତୁ ଏତିକି କଥା ମୋର ରଖିପାରିଲୁ? ଶୁଣ ତିତଲୀ, ତୁ ଆଜି ଯାହା କଲୁ ନା, ସେସବୁ ପାଇଁ ମୁଁ ତତେ କେବେ ବି କ୍ଷମା କରିପାରିବିନି। ଆଜିଠୁ ତୋ ସହିତ ମୋର ଟିକେ ବି ସମ୍ପର୍କ ନାହିଁ।
ତିତଲୀ, ଯେଉଁ ଦିଟା ଲୋକଙ୍କ ବଳରେ ବଳିଆନ ହେଇ ତୁ ମୋ ଘରେ ନିଜ ରାଜୁତି ଦେଖାଉଥିଲୁ, ଆଜି ସେ ବଳ ମୁଁ ତୋର ଭାଙ୍ଗିଦେଲି। ସେ ଦି ଜଣଙ୍କୁ ମୁଁ ତୋଠୁ ଦୂରେଇ ଦେଲି। ଏବେ ମୁଁ ବି ଦେଖିବି ତୁ ଏ ଘରେ ଆଉ କେତେ ଦିନ ଗାଦି ବସେଇ ରହିବୁ।
ମତେ କ୍ଷମା କରିଦିଅନ୍ତୁ ବଡ଼ ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଭାବିନଥିଲି କି ଏକଥା ଏତେ ଆଗକୁ ବଢିଯିବ ବୋଲି। ଆପଣ ମୋ ଭୁଲ ପାଇଁ ମତେ ଯାହା ବି ଦଣ୍ଡ ଦେବେ ମୁଁ ସବୁ ମୁଣ୍ଡ ପାତି ସହିଯିବି। ହେଲେ ବଡ଼ ବାବୁ ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ପ୍ଲିଜ ବଡ଼ ବାବୁ।
ବାସ୍ ତିତଲୀ, ବାସ୍, ବହୁତ ହେଇଗଲା ତୋର ଏ ନାଟକ। ତତେ ଦଣ୍ଡ ଦେଇଦେଲେ କଣ ଏ ସମସ୍ୟାର ସମାଧାନ ହେଇଯିବ? ହେ ରାଘବ ବାବା, ତୁ ଏତେ ରାତିରେ ବ୍ୟାଗ ପତ୍ର ଧରି କୁଆଡ଼େ ବାହାରିଛୁ?
ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
କାହିଁକି ରାଘବ, ତୁ ଏମିତି ଡିସିସନ କାହିଁକି ନେଲୁ?
ଭାଇ, ମୁଁ ତ ଏ ଘର ପୁଅ ନୁହେଁ ନା, ତାହେଲେ ମୋର ତ ଏ ଘରେ କୌଣସି ଅଧିକାର ନାହିଁ। ଆଉ ଏମିତିରେ ବି ମୁଁ ଚାହୁଁନି ଏ ଘରେ ରହିବା ପାଇଁ। I think ମୁଁ ଏ ଘରୁ ଚାଲିଯିବାଟା ହିଁ ସମସ୍ତଙ୍କ ପାଇଁ ଠିକ୍ ହବ।
Raghav, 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 please, Raghav, please, please Raghav, ମୋ କଥା ଶୁଣ।
ସାନ ବାବୁ ପ୍ଲିଜ ପ୍ଲିଜ ତମେ ଘର ଛାଡ଼ି ଯାଅନି ସାନ ବାବୁ ପ୍ଲିଜ। ମୋ ଭୁଲ ପାଇଁ ନିଜକୁ ତମେ ଏମିତି ଦଣ୍ଡ ଦିଅନି। ଭୁଲ ତ ମୋର ନା, ତମେ ଏଥିପାଇଁ ମତେ ଯାହା ବି ଦଣ୍ଡ ଦବ ମୁଁ ସବୁ ସହିବାକୁ ରାଜି ଅଛି। ମତେ ମାର, ଗାଳି କର, ଯାହା ବି କରୁଛ କର, ଆଉ ଏସବୁ କଲେ ତମ ଅଟକାନି। ପ୍ଲିଜ ପ୍ଲିଜ ତମେ ଘର ଛାଡ଼ିକି ଯାଅନି ପ୍ଲିଜ।
ତୋ ଉପରେ ରାଗ ରଖି ଦଣ୍ଡ ଦେଲେ କ'ଣ ମୋ ଦୁଃଖ କମିଯିବ? ନାଇଁ ତିତଲୀ, ମୁଁ କେବେ ବି ଭୁଲି ପାରୁନି, କିନ୍ତୁ ଜାଣିଶୁଣି ମୋ ସହ ଏତେ ବଡ଼ ଧୋକା ଦେଲୁ। ଆରେ ତୋତେ ତ ମୁଁ ମୋ ସାଙ୍ଗ ଭାବି ତୋତେ ସବୁ କଥା ସେୟାର କରୁଥିଲି କି କିଏ ବୁଝୁ ନ ବୁଝୁ, ଆଟଲିଷ୍ଟ ତୁ ମୋ ପରିସ୍ଥିତି ବୁଝିବୁ, ମୋ ସାଥ ଦବୁ। ହେଲେ ତୁ କ'ଣ କଲୁ? ହଁ, ମୋ ଜୀବନର ସବୁଠୁ ବଡ଼ ସତ ଜାଣି ମୋତେ ଲୁଚିବାକୁ ଚେଷ୍ଟା କଲୁ, ଆଉ ତାପରେ ତୁ ମୋଠୁ ଆଶା କରୁଛୁ କି ମୁଁ ତୋତେ କ୍ଷମା କରିଦେବି? ନାଇଁ ତିତଲୀ, ତୁ ମୋ ସହିତ ଯାହା କରିଛୁ ତୋତେ କ୍ଷମା ଏତେ ସହଜରେ ମିଳିବନି। ତୁ ମୋ ବିଶ୍ୱାସ ଭାଙ୍ଗିଛୁ। ଆଉ ଶୁଣ, ଏମାନଙ୍କ ପାଇଁ ଟେନସନ୍ ନେବା କିଛି ଦରକାର ନାହିଁ, କାହିଁକିନା ଏମାନେ ତ ବହୁତ ଖୁସି ଅଛନ୍ତି, କାହିଁକିନା ମୁଁ ଏ ଘର ଛାଡ଼ି ଚାଲି ଯାଉଛି ନା, ସେଥିପାଇଁ। ଆଉ ସ୍ପେଶିଆଲି ମା, ସେ ତ ବହୁତ ଖୁସି କି ତାଙ୍କ ଲାଇଫର ସବୁଠୁ ବଡ଼ ଟେନସନ୍ ଆଜି ତାଙ୍କ ରାସ୍ତାରୁ ହଟି ଯାଉଛି।
ଲେଖା, ପ୍ଲିଜ ରାଘବକୁ ଟିକେ ବୁଝା, ତାକୁ ଅଟକା। ହେ ବାବା, ପ୍ଲିଜ ପ୍ଲିଜ, ଘର ଛାଡ଼ିକି ଯାନି, ମୋ କଥା ମାନ ବାବା।
ଆଜି ମୋର ଏ ଅବସ୍ଥା ପାଇଁ ମୁଁ ତାଙ୍କୁ ଭୁଲ ବୁଝୁଥିଲି, ତାଙ୍କୁ ଦୋଷୀ ବୋଲି ମନେ କରୁଥିଲି। ହେଲେ ଏବେ ମୁଁ ବୁଝିପାରୁଛି, ଏ ସବୁର ସୂତ୍ରଧର ହଉଛ କେବଳ ତମେ। ଏମିତି କଦର୍ଯ୍ୟ କାମ କରିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି? ଆଉ ତାପରେ ତମେ ଗୋଟେ ଏମିତି ନାରୀ ସହିତ ଆଫେୟାର ରଖିଲ ଯିଏ ତା ନିଜ ଜନ୍ମ କଲା ପୁଅକୁ ବି ଆପଣେଇବା ପାଇଁ ଅସ୍ୱୀକାର କରୁଛି। ଛେ! ତମ ମାନଙ୍କୁ ତ ବାପା ମା କହିବା ପାଇଁ ଖରାପ ଲାଗୁଛି ମତେ। ତମେ ବାପା ମା ହବା ପାଇଁ ଯୋଗ୍ୟ ନୁହେଁ। ମନେ ରଖ, ଆଜି ମୋ ସହ ଯାହା ସବୁ ଘଟୁଛି ଏ ସବୁ ପାଇଁ ଦାୟୀ ହଉଛ କେବଳ ତମେ, କେବଳ ତମେ। ନା ତମେ ସେ ହଂସିକା ସହିତ ସମ୍ପର୍କ ରଖିଥାନ୍ତ, ନା ମୁଁ ଜନ୍ମ ହେଇଥାନ୍ତି, ନା ଆଜି ମତେ ଏ ଅବସ୍ଥା ଦେଖିବାକୁ ପଡିଥାନ୍ତା। ଏତେ ସବୁ କୀର୍ତ୍ତି କଲା ବେଳକୁ ତମକୁ ଖରାପ ଲାଗିଲାନି?
Mind your language! Mind your language! How dare you! Huh? ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ସେ କିଏ? ସିଏ ମୋ ଭଉଣୀ, ମୋ ଭଉଣୀ ସିଏ। ତା ଏକ୍ସ ବୟଫ୍ରେଣ୍ଡର ପୁଅ ତୁ।
ମୁଁ ଜାଣିଛି ଅର୍ଜୁନ, ତମେ ରାଘବକୁ ବହୁତ ଭଲ ପାଅ। ଆଉ ଆଜି କଲେଜରେ ଯାହା ସବୁ ହେଲା ସେ ସବୁକୁ ନେଇକି ତମେ ବହୁତ ଟେନସନରେ ଅଛ। ଇଚ୍ଛା ତ ହେଉଛି ତମକୁ କଲ୍ କରି ତମ ସହିତ ପଦେ କଥା ହେଇଯାଆନ୍ତି, ହେଲେ କୋଉ ଅଧିକାରରେ କରିବି? କିଛି ନାହିଁ, ଏମିତି ବସିଛି। ତମେ? ଏବେ?
ଆରେ ଜଲ୍ଦି ଆସ, ନହେଲେ ମୁଁ ଏକା ପଳେଇବି।
2 ମିନିଟ୍, 2 ମିନିଟ୍। ନନ୍ଦୁ, ନନ୍ଦୁ, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ଆଜି ଯେଉଁ ସତ ମୁଁ ସମସ୍ତଙ୍କ ସାମ୍ନାରେ କହିବାକୁ ଯାଉଛି, ସେ ସତକୁ ଗ୍ରହଣ କରିବା ଏତେ ସହଜ ନୁହେଁ, ଏସ୍ପେସିଆଲି ରାଘବ। ସେଇଥିପାଇଁ ମୁଁ ଠିକ୍ ସମୟକୁ ଅପେକ୍ଷା କରିଥିଲି। ଠିକ୍ ଲୋକ ଠିକ୍ ସମୟରେ କହିପାରିଥିଲେ ରାଘବ, ତୁ ଏସବୁ ବୁଝିପାରିଥାନ୍ତୁ। କିନ୍ତୁ ୟାରି ପାଇଁ ଆଜି ସବୁ ବିଗିଡ଼ିଗଲା। ଅର୍ଜୁନ ଆଉ ଅଞ୍ଜଳି ଛୋଟ ଛୋଟ ହେଇଥାନ୍ତି। ହଂସିକା ଜାଣିବାକୁ ପାଇଲା ଯେ ସେ 6 ମନ୍ଥସ୍ ପ୍ରେଗନେଣ୍ଟ ଅଛି। ଏଥିରେ ହଂସିକା କି ତା ବୟଫ୍ରେଣ୍ଡ କେହି ଖୁସି ନଥିଲେ। ସେମାନଙ୍କର ସ୍ୱପ୍ନ କିଛି ଅଲଗା ଥିଲା, ତେଣୁ ସେମାନେ ବାହାଘର ଜଞ୍ଜାଳରେ ଫସିବାକୁ ଚାହୁଁନଥିଲେ। ତା ବୟଫ୍ରେଣ୍ଡ ତ ସିଧା ସିଧା ମନା କରିଦେଲା। ହଂସିକାର ଗୋଟେ ବିରାଟ ବଡ଼ ସ୍ୱପ୍ନ ଥିଲା ସେ ଫିଲ୍ମ ଡାଇରେକ୍ଟର ହେବ। ସେଇଥିପାଇଁ ସେ ଡିସାଇଡ୍ କଲା ଯେ ତତେ ଅନାଥ ଆଶ୍ରମରେ ଛାଡ଼ିଦେଇ ମୁମ୍ବାଇ ଚାଲିଯିବ, କେବଳ ତା ସ୍ୱପ୍ନ ପୂରଣ କରିବା ପାଇଁ। କିନ୍ତୁ ତୁ ଯେତେବେଳେ ଜନ୍ମ ହେଲୁ ନା ରାଘବ, ଆଉ ଯେତେବେଳେ ମୁଁ ତତେ ଏଇ ହାତରେ ସାଉଁଟି ଧରିଲି, ସେତେବେଳେ କାହିଁକି କେଜାଣି ଅନାଥ ଆଶ୍ରମରେ ନେଇ ଛାଡ଼ିବା ପାଇଁ ମୋ ବିବେକ ମୋତେ ବାଧା ଦେଲା। ମୋ ହାତ ଥରିବା ଆରମ୍ଭ କଲା, ମୋ ପାଦ ଆଗକୁ ବଢ଼ିବାକୁ ଚାହିଁଲାନି। ମୁଁ ହଂସିକାକୁ ବହୁତ ବୁଝେଇଲି, ବହୁତ ରିକ୍ୱେଷ୍ଟ କଲି, ଆଟଲିଷ୍ଟ ସେ ତା ମା ହବାର କର୍ତ୍ତବ୍ୟ ତ ପୂରଣ କରୁ। କିନ୍ତୁ ସିଧା ସିଧା ସେ ତା ଦାୟିତ୍ୱ ନେବା ପାଇଁ ମନା କଲା। ତତେ ଛାଡ଼ି ରାତାରାତି ସେ ବମ୍ବେ ଚାଲିଗଲା। ତାପରେ ମୁଁ ସୁଲେଖାଙ୍କୁ ରିକ୍ୱେଷ୍ଟ କଲି ତତେ ଆପଣେଇ ନେବା ପାଇଁ।
ୱାଓ, କାଲି ଯାଏ ସିଏ ମୋ ଅସଲି ମା ନୁହଁ ବୋଲି ମୁଁ ଭାବୁଥିଲି, ଆଉ ଆଜି ତମେ ବି ମୋ ଅସଲି ଡାଡ ନୁହଁ। ୱାଓ, ଚମତ୍କାର।
କ'ଣ କହୁଛୁ ରାଘବ? କିଏ କହିଲା ତତେ ମୁଁ ତ ଡ୍ୟାଡ୍ ନୁହେଁ ବୋଲି? ହେ ବାବା, କେବଳ କ'ଣ ଖାଲି ରକ୍ତର ସମ୍ପର୍କ ଥିଲେ ଡ୍ୟାଡ୍ ହୁଅନ୍ତି? ମୁଁ ମାନୁଛି ସୁଲେଖା ତୋ ସହିତ ପାତର ଅନ୍ତର କରନ୍ତି, ଅଞ୍ଜଳି ଆଉ ଅର୍ଜୁନଠୁ ତତେ ଟିକେ କମ୍ ଭଲ ପାଆନ୍ତି। କିନ୍ତୁ ମୁଁ ତ କେବେ ତୋ ସହିତ ପାତର ଅନ୍ତର କରିନି। ତତେ ଏଇ ପର୍ଯ୍ୟନ୍ତ ମୋ ପୁଅ ଭଳିଆ ଟ୍ରିଟ୍ କରି ଆସିଛି।
ମିଛ, ତମେ ଯାହା କହୁଛ ସବୁ ମିଛ। ଯଦି ତମେ ମତେ ତମ ପୁଅ ପରି ଭାବିଥାନ୍ତ, ତାହେଲେ ଏତେ ବଡ଼ ସତ କେବେ ଲୁଚି ନଥାନ୍ତ। ତମ ଆଖି ସାମ୍ନାରେ ମତେ ପର ହବାର ବ୍ୟବହାର ଦେଖି ତମେ କେବେ ସହି ନଥାନ୍ତ, କେବେ ନୁହେଁ। ତମେ ଜାଣିଛ କେତେ ରାତି ଶୋଇପାରିନି ଏଇଥିପାଇଁ ମୋ ମା ମତେ କାହିଁକି ଭଲ ପାଉନି? ଏମିତି ମୋ ଭିତରେ କ'ଣ ଭୁଲ ରହିଯାଇଛି ଯେ ମୋ ମା ମତେ ସବୁବେଳେ ଆଡ଼ ଆଖିରେ ଦେଖୁଛି? କ'ଣ ପାଇଁ? ତମେ ଜାଣିଛ, ଏଇ ପ୍ରଶ୍ନ ପୁରା ମୋ ଜୀବନକୁ ବର୍ବାଦ କରି ରଖିସାରିଛି। ମୁଁ ତ ପ୍ରଥମେ ଭାବିଲି କି ଭାଇ ଭଲ ପାଠ ପଢୁଛି, ମୁଁ ବୋଧେ ଭଲ ପାଠ ପଢୁନି, ସେଇଥିପାଇଁ ମା ମତେ ବୋଧେ ଭଲ ପାଉନାହାନ୍ତି। ମୁଁ ପାଠ ପଢ଼ାରେ ଫୋକସ୍ କଲି, ହେଲେ ନାଇଁ, କିଛି ପରିବର୍ତ୍ତନ ହେଲା ନାହିଁ, କିଛି ନାହିଁ। ହେଲେ ମୁଁ ଭାବିଲି କାଳେ ଘର କାମରେ କିଛି ହେଲ୍ପ କରିଦେଲେ ସେ ମୋତେ ଭଲ ପାଇବେ, ହେଲେ ସିଏ ବି କିଛି ଫରକ ପଡ଼ିଲାନି। ୟାଙ୍କଠୁ ଟିକେ ଭଲ ପାଇବା ଆଉ ସ୍ନେହ ମମତା ପାଇବା ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଥିଲି। ଆଉ ଇଏ ୟାଙ୍କୁ ତ କେବଳ ମୋର ସବୁ କାମରେ ମୋର କମି ବାହାର କରିବା ଥିଲା, ଆଉ କିଛି ବି ନୁହେଁ। ଖାଲି ସେତିକି ବି ନୁହେଁ, ଏମିତିକି ତାଙ୍କର ସବୁ କଥାକୁ ମୁଁ ମଜା କରି ନେବା ପାଇଁ ଚେଷ୍ଟା କଲି, ଏମିତିକି ତାଙ୍କ ସବୁ କଥାକୁ ମଜାରେ ମୁଁ ଉଡ଼େଇଲି, ହେଲେ ନାହିଁ, ତାକୁ ତ କିଛି ଫରକ ହିଁ ପଡ଼ିଲାନି। କାହିଁକି ହବ? କାହିଁକି ନା ମୁଁ ଆଜି ଯାଏ ଭାଇଙ୍କ ଭଳି ତାଙ୍କ ପ୍ରିୟ ହେଇପାରିନି। ୟାଙ୍କଠୁ ଟିକେ ଭଲ ପାଇବା ପାଇଁ ମୁଁ ଡହଳ ବିକଳ ହଉଥିଲି। ଯଦି ମୁଁ ଜାଣି ଯାଇଥାନ୍ତେ ସିଏ ମୋ ମା ନୁହନ୍ତି ବୋଲି, ତାହେଲେ ହୁଏତ ମୋ କଷ୍ଟ ଟିକେ, ମାନେ ମୋ କଷ୍ଟର ପରିମାଣ ଟିକେ କମି ଯାଇଥାନ୍ତା। ଆଉ ସବୁଠୁ ବେଶୀ କଷ୍ଟ କ'ଣ ଲାଗୁଛି ଜାଣିଛ? ତମ ଆଖି ସାମ୍ନାରେ ସବୁ ଘଟିଛି ଆଉ ତମେ ତାକୁ ଦେଖିଛ, ଆଉ ତାକୁ ଦେଖିବି ତମେ ଚୁପ୍ ରହିଛ କାହିଁକି? କାହିଁକି ଚୁପ୍ ରହିଛ? ମୋ ଜୀବନର ଏତେ ବଡ଼ ସତକୁ ଲୁଚେଇ ତମେ କିଛି ବି ଠିକ୍ କରୁନା। ମୁଁ ସେଥିପାଇଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।